ଲୋକଙ୍କ ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ। ଆଜି ୬୦୦ରୁ ଅଧିକ ଅଭିଯୋଗ ଶୁଣି ସମସ୍ତଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଜିର ଅଭିଯୋଗ ଶୁଣାଣି ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଜି ୧୬ ଜଣଙ୍କୁ ଭିନ୍ନକ୍ଷମ ଏବଂ ଜଟିଳ ରୋଗରେ ପୀଡ଼ିତ ଥିବା ରୋଗୀଙ୍କ ଚିକିତ୍ସା ପାଇଁ ସିଙ୍ଗଲ ୱିଣ୍ଡୋ ସିଷ୍ଟମ ମାଧ୍ୟମରେ ୧୪,୫୦,୦୦୦ ଟଙ୍କାର ସହାୟତା ରାଶି ଦିଆଯାଇଛି। ପୂର୍ବରୁ ୧୯ଟି ଅଭିଯୋଗ ୧୫,୩୨୭ଟି ଆସିଥିଲା, ଯେଉଁଥିରୁ ୧୪,୫୧୯ ଅର୍ଥାତ୍ ୯୫%ର ସମାଧାନ ହୋଇଛି। ସମସ୍ତ ଅଭିଯୋଗର ତ୍ୱରିତ ସମାଧାନ ପାଇଁ ସବୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେଭଳି ଜିଲ୍ଲା ସ୍ତରରେ ଆସିଥିବା ଅଭିଯୋଗ ଗୁଡ଼ିକରୁ ୮୭%ର ସମାଧାନ ହୋଇଛି।
୧୬ ଜଣ ଜଟିଳ ରୋଗରେ ପୀଡ଼ିତଙ୍କର ପାଇଁ ସିଙ୍ଗିଲ୍ ୱିଣ୍ଡୋ ସିଷ୍ଟମ ଜରିଆରେ ୧୪,୫୦,୦୦୦ ଟଙ୍କାର ଚିକିତ୍ସା ସହାୟତା ମଞ୍ଜୁର କରାଯାଇଛି, ଯେଉଁଟାକି ଗୋଟିଏ ବହୁତ ଭଲ ଖବର। ଆଜି ଆସିଲେ, ଆଜି ତାଙ୍କୁ ଟିମ୍ ମାଧ୍ୟମରେ ତା'ର ପରୀକ୍ଷା ନିରୀକ୍ଷା କରାଗଲା, ସାର୍ଟିଫାଇ କରାଗଲା। ଏଇ ଯେଉଁ ସିଙ୍ଗିଲ୍ ୱିଣ୍ଡୋ ସିଷ୍ଟମ ମାଧ୍ୟମରେ ଆଜି ହିଁ ଆର୍ଥିକ ମଞ୍ଜୁର କରାଗଲା ଏବଂ ସେମାନଙ୍କୁ କାଗଜ ଦିଆଗଲା। ଆଜି ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ ମାଧ୍ୟମରେ ୬୦୦ରୁ ଅଧିକ କେସ୍ ଆମର ହସ୍ତଗତ ହେଇଥିଲା ଏବଂ ସେମାନଙ୍କର ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିକିରି ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ଏବଂ କିଛି ସମସ୍ୟାର ମଧ୍ୟ ତ୍ୱରିତ ପର୍ଯ୍ୟାୟରେ ଆଜି ହିଁ ତାର ସମାଧାନ କରିଦିଆଯାଇଛି। ଏହା ପୂର୍ବରୁ ୧୯ଟି ଯେଉଁ ଆମର ଅଭିଯୋଗ ଶୁଣାଣି ଥିଲା, ସେଥିରେ ଯେଉଁମାନେ ଏ ଅଭିଯୋଗ ପ୍ରକୋଷ୍ଠକୁ ପ୍ରତ୍ୟକ୍ଷ ଭାବରେ ଆସିଥିଲେ, ସେମାନଙ୍କ ଭିତରୁ ୧୫,୩୨୭ଟି ଅଭିଯୋଗ ଏବଂ ସେଥିରୁ ୧୪,୫୧୯ଟି ଅର୍ଥାତ୍ ୯୫% ଏ ଅଭିଯୋଗ ବିଭିନ୍ନ ସ୍ତରରେ ଏହା ଆଲୋଚନା କରି ତାର ସମାଧାନ କରାଯାଇଛି ଏବଂ ସମାଧାନ ହେବା ପାଇଁ ମଧ୍ୟ ତଳ ସ୍ତରକୁ ରିପୋର୍ଟ ମଧ୍ୟ ଯାଇଛି।